ସାବିତ୍ରୀ, ତମେ ସାବିତ୍ରୀ ବ୍ରତ କର। ସାବିତ୍ରୀ।
ନାଇଁ ଅପା, ମୁଁ ପାରିବିନି, ମୁଁ କିଛି ବି କରିପାରିବିନି।
କାହିଁକି? କାହିଁକି କରିପାରିବନି?
କାହିଁକି କରିପାରିବିନି ସେ କଥା କ'ଣ ତମେ ଜାଣିନ? ଜୟ ମୋର କେହି ବି ନୁହନ୍ତି, ସିଏ ମୋନାଲିଙ୍କର ସ୍ୱାମୀ। ଆଉ ମୁଁ ସେଇଥିପାଇଁ ମୋନାଲିଙ୍କୁ ସାବିତ୍ରୀ ବ୍ରତ କରିବାକୁ କହିଲି, କାହିଁକିନା ସିଏ ଏ ବ୍ରତ ରଖି ଜୟଙ୍କ ପାଇଁ ଉପାସ କରିବା କଥା, ମୁଁ ନୁହେଁ।
ତମେ କ'ଣ ପୁରା ନିଶ୍ଚିନ୍ତ?
ତମେ ସେମିତି କ'ଣ ପଚାରୁଛ ଅପା? ମୁଁ କୋଉ ଭଳି ପରିସ୍ଥିତିରେ ହନ୍ତସନ୍ତ ହେଉଛି ସେଇଟା କ'ଣ ତମେ ଜାଣିନ? ଗୋଟେ ପଟେ ମୋ ଗୁରୁ, ମୋ ଭଗବାନ, ଯାହାଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିଛି, ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ କରିପାରିବିନି, କାହିଁକିନା ସେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନାହାନ୍ତି। ଆଉ ଅନ୍ୟପଟେ ପଣ୍ଡିତଜୀଙ୍କ ଆଖିରେ ମୋ ସିନ୍ଦୁରର ଓଜନ ନଥିଲେ ବି ମୁଁ ତାଙ୍କ ପୁଅର ଦୀର୍ଘ ଜୀବନ ପାଇଁ ଆଉ କିଛି ଚମତ୍କାରିତା ପାଇଁ ମୁଁ ପ୍ରାର୍ଥନା କରିପାରିବିନି, ଏ ସାବିତ୍ରୀ ବ୍ରତ କରିପାରିବିନି। ସେମିତି କରିବାଟା ପାପ ହବ, ମସ୍ତ ବଡ଼ ପାପ। ତମେ କ'ଣ ଦେଖିପାରୁନ ମୋ ପ୍ରାର୍ଥନାରେ ଆଉ କିଛି ବି ଶକ୍ତି ନାହିଁ, କାହିଁକିନା କାହା ପାଇଁ ପ୍ରାର୍ଥନା କରିବାର ଅଧିକାର ମୋର ନାହିଁ। ମୋର କେହି ବି ସତ୍ୟବାନ ନାହାନ୍ତି କି ମୁଁ କାହାର ସାବିତ୍ରୀ ନୁହଁ। ମୁଁ ସତରେ କିଏ ସେ କଥା ମୁଁ ନିଜେ ବି ଜାଣିପାରୁନି।
ତମେ କିଏ ସେ କଥା ମୁଁ ତମକୁ କହୁଛି। ତମେ ଏମିତି ଗୋଟେ ଝିଅ ଯିଏ ଗୋଟେ ପୁଅକୁ ଏତେ ଭଲ ପାଇଛି, ତା ମୃତ୍ୟୁକୁ ଗ୍ରହଣ କରିବା ପାଇଁ ବି ସେ ପ୍ରସ୍ତୁତ ନୁହେଁ। ଏମିତି ଗୋଟେ ଝିଅ ଯିଏ ସେ ପୁଅକୁ ନ୍ୟାୟ ଦେବା ପାଇଁ ସାରା ଦୁନିଆ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଯାଉଛି, ଆଉ ସ୍ୱୟଂ ଯମରାଜଙ୍କ କବଳରୁ ସେ ପୁଅକୁ ଫେରେଇ ନ ଆଣିବା ପର୍ଯ୍ୟନ୍ତ ଟୋପାଏ ବି ଲୁହ ଗଡ଼େଇବା ପାଇଁ ରୋକଠୋକ ମନା କରିଦେଇଛି। ତମେ ଯଦି ପ୍ରକୃତ ସାବିତ୍ରୀ ନୁହଁ, ଜୟ ଯଦି ପ୍ରକୃତ ସତ୍ୟବାନ ନୁହଁ, ତାହେଲେ ଏ ଶାସ୍ତ୍ର ପୁରାଣ ସବୁ ମିଛ। ମୁଁ ଜାଣେ ଏସବୁ ବିଷୟରେ ମୁଁ ତମକୁ ଆଗରୁ କେବେ କିଛି ବି କହିନଥିଲି, କାହିଁକି ନା ମୁଁ ତମ ବିଶ୍ୱାସକୁ କଷ୍ଟ ଦେବାକୁ ଚାହୁଁନଥିଲି। ହେଲେ ମୋ ମାମୁଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ସାବିତ୍ରୀ, ପରିସ୍ଥିତିରେ ପଡ଼ି ଟୋପାଏ ସିନ୍ଦୁର ପିନ୍ଧିଦେଲେ କେହି କାହାର ଜୀବନସାଥୀ ହେଇଯାଏନି। ଦୁଇଟି ହୃଦୟର ମିଳନ ହେଲେ ଦୁହେଁ ଦୁହିଁଙ୍କର ଜୀବନସାଥୀ ହୁଅନ୍ତି। ତାହା ନହେଲେ ଏ ମିଛ ସିନ୍ଦୁରର କୌଣସି ମାନେ ନାହିଁ। ଆଉ ତମେ ମାମୁଙ୍କର ଜୀବନସାଥୀ ନୁହଁ, ଠିକ୍ ସେମିତି ମୋନାଲି ବି ଜୟଙ୍କର ଜୀବନସାଥୀ ନୁହନ୍ତି।
ହେଲେ ଅପା,
ସାବିତ୍ରୀ, କେବଳ ସଚ୍ଚା ଓ ଶାଶ୍ୱତ ପ୍ରେମ ହିଁ କିଛି ଚମତ୍କାର ଦେଖେଇ ପାରିବ। ଏ ମିଛ ସିନ୍ଦୁର କିଛି ଚମତ୍କାର ଦେଖେଇ ପାରିବନି। କେବଳ ତମେ ହିଁ ତମ ହୃଦୟରେ ଅନୁଭବ କରୁଛ ଯେ ଜୟ ଏବେ ବି ବଞ୍ଚିଛନ୍ତି, ଆଉ କେବଳ ତମ ପ୍ରାର୍ଥନାରେ ହିଁ ଏକଥାକୁ ସତ କରିଦେବାର ଶକ୍ତି ଅଛି। ମୋନାଲିର ପ୍ରାର୍ଥନାରେ ନୁହଁ କି ଆଉ କାହାର ପ୍ରାର୍ଥନାରେ ନୁହଁ।
ତମେ ଯଦି ଚାହୁଁଛ ତମ ବିଶ୍ୱାସ ସତ ହଉ, ତାହେଲେ ତମକୁ ଏ ପ୍ରାର୍ଥନା କରିବାକୁ ପଡ଼ିବ।
ନାଇଁ ନାଇଁ ଅପା, ଏସବୁ ଏକଦମ ଅସମ୍ଭବ କଥା, ଅସମ୍ଭବ କଥା ଅପା। ନା, ଏମିତି ହେଇପାରିବନି।
ସାବିତ୍ରୀ, ତମେ ଟିକେ ନିଜ ଭିତରକୁ ଭଲକି ଦେଖ। ମୁଁ ଭାବୁନି ସତରେ ଏ କଥାଟା ତମ ପାଇଁ ଅସମ୍ଭବ ହବ। ପାପ ପୁଣ୍ୟ କଥା ତମେ ପୁରାପୁରି ଭୁଲି ଯାଅ ସାବିତ୍ରୀ, ଆଉ ସବୁ କଥାକୁ ତମେ ପଛ କରିଦିଅ। ତମେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର, ଦେଖିବ ତମେ ସବୁ ଜାଣିପାରିବ। ତମେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର, ଦେଖିବ ତମେ ସବୁ ଜାଣିପାରିବ। ତମେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର, ଦେଖିବ ତମେ ସବୁ ଜାଣିପାରିବ। ତମେ ଆଖି ବନ୍ଦ କରିକି ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର, ଦେଖିବ ତମେ ସବୁ ଜାଣିପାରିବ।
ସତ୍ୟବାନ, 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 ତମେ କୋଉଠି? ସତ୍ୟବାନ! ହେଇ ହେଇ ମୋ ସତ୍ୟବାନ, ସତ୍ୟବାନ, ସତ୍ୟବାନ! ହେଇ ମୋ ସତ୍ୟବାନ, ସତ୍ୟବାନ, ସତ୍ୟବାନ!
ଛାଡ଼ନ୍ତୁ, ଛାଡ଼ନ୍ତୁ ଯମରାଜ। ତାଙ୍କ ଦେହରେ ଏବେ ବି ଜୀବନ ଅଛି, ଏବେ ବି ଜୀବନ ଅଛି। ମୁଁ ଜାଣିଛି, ମୁଁ ଜାଣିଛି ସେ ଏବେ ବି ବଞ୍ଚିଛନ୍ତି। ଆପଣ ଏମିତି ମୋଠୁ ତାକୁ ଛଡ଼େଇକି ନେଇପାରିବେନି, ନେଇପାରିବେନି ଯମରାଜ।
ନାଇଁ, ତାର ଆୟୁ ସରିଯାଇଛି। ସେ ମୋ ସହ ଯମଲୋକକୁ ହିଁ ଯିବ।
ନାଇଁ ନାଇଁ ପ୍ରଭୁ ଯମରାଜ, ମୁଁ ଆପଣ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି, ଆପଣ ତାକୁ ନିଅନ୍ତୁନି, ନିଅନ୍ତୁନି ତାକୁ। ଆପଣ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ହେ ପ୍ରଭୁ ଯମଦେବତା, ଆପଣ ମୋ ସତ୍ୟବାନଙ୍କୁ ଛାଡ଼ି ଦିଅନ୍ତୁ, ତାକୁ ଏମିତି ନିଅନ୍ତୁନି। ସେ ମୋ ଜୀବନ, ମୁଁ ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଦୟା କରନ୍ତୁ ଯମରାଜ, ଦୟା କରନ୍ତୁ। ଜୟ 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 ମୋ ଜୟ।
ତମେ ତାଙ୍କ ପାଇଁ ପ୍ରାର୍ଥନା କର ବାଳିକେ। ତମ ପ୍ରେମ ପାଇଁ ନିଷ୍ଠା ଓ ଭକ୍ତିର ସହ ପ୍ରାର୍ଥନା କର। ତମେ ପବିତ୍ର ହୃଦୟରେ ତାଙ୍କ ପାଇଁ ପ୍ରାର୍ଥନା କର। ପୂଜା, ବ୍ରତ, ହୋମ, ଉପବାସ କଲେ ମୁଁ ନିଶ୍ଚିତ ତୁମକୁ ତାକୁ ଫେରେଇ ଦେବି ବାଳିକେ।
ନାଇଁ ନାଇଁ ସତ୍ୟବାନ, ମୁଁ ତମ ପାଇଁ ଆକୁଳ ପ୍ରାର୍ଥନା ନିଶ୍ଚୟ କରିବି, ଉପବାସ ବ୍ରତ ସବୁ କରିବି। ମୁଁ ଅତି ଭକ୍ତି ଆଉ ନିଷ୍ଠାର ସହିତ ପ୍ରାର୍ଥନା ନିଶ୍ଚୟ କରିବି। ଜୟ! ମୋ ଜୟ, ମୋ ଜୟ, ଜୟ। ନା, ମତେ ଜୟଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ ମତେ। ମୁଁ ଜୟଙ୍କୁ ଭଲ ପାଏ, ଭଲ ପାଏ ତାଙ୍କୁ। ହେ ଭଗବାନ, ମୁଁ ଜୟଙ୍କୁ ଭଲ ପାଏ। ତାଙ୍କର କିଛି ହେଇନି, କିଛି ହେଇନି ତାଙ୍କର, କିଛି ବି ହେଇନି। ମୁଁ ତାଙ୍କୁ ଫେରେଇ ଆଣିବି, ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ତମ ପ୍ରେମ ପାଇଁ ନିଷ୍ଠା ଓ ଭକ୍ତିର ସହ ପ୍ରାର୍ଥନା କର।
ମୁଁ କ'ଣ ସବୁ ଦେଖିଲି? ସେଇଟା କ'ଣ ଗୋଟେ ସ୍ୱପ୍ନ ଥିଲା ନା ଆକାଂକ୍ଷାର ଗୋଟେ ଭାବନା ଥିଲା ନା ମୁଁ ଯାହା ଦେଖିଲି ସେଇଟା ସତ ଥିଲା ନା ସେଇଟା ଉଭୟ ସତ୍ୟ ଆଉ ସ୍ୱପ୍ନ ଥିଲା? ସତ୍ୟର ପରିଧି ଆଉ ଅନ୍ତର ତଳର ଇଚ୍ଛାର ମଝାମଝି ଗୋଟେ ଦୃଶ୍ୟ। ମୋର ଯେତେ ଇଚ୍ଛା ଆଉ ସ୍ୱପ୍ନ ମୋତେ ପ୍ରାର୍ଥନା କରିବା ପାଇଁ ଏମିତି ଗୋଟେ ସ୍ୱପ୍ନ ଦେଖେଇ ଦେଇ ଚାଲିଗଲା। ମୁଁ ଜଣଙ୍କୁ ଭଲ ପାଏ, ତାଙ୍କର କିଛି ହେଇନି, କିଛି ହେଇନି ତାଙ୍କର। ହେ ଭଗବାନ, କ'ଣ ମୁଁ କଲି? ମୋ ମନର ଭୟ ମୋତେ ମୋ ଭାବନା ଆଗରେ ସମର୍ପଣ କରିଦେଲା, ମୋ ମନ ଶେଷରେ ସ୍ୱୀକାର କରିଦେଲା ଯେ ମୁଁ ତାଙ୍କୁ ଭଲ ପାଏ, ଭଲ ପାଏ ମୁଁ ଜୟଙ୍କୁ।
ଭୈରବ ପାଇଁ ମୋ ମନରେ ଟିକେ ବି ଭଲ ପାଇବା ନାହିଁ କି ମୁଁ ଆଉ କେବେ ବି ଭଲ ପାଇପାରିବି ନାହିଁ। ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ସୈତାନ ଯେ ଜୀବନରେ କେବେ ବି ମୁଁ ୟା ମୁହଁ ଦେଖିବାକୁ ଚାହେଁନି। ମୁଁ ତାହେଲେ ଏ ବ୍ରତ କାହା ପାଇଁ କରୁଛି? ମୁଁ କ'ଣ ସେଇ ପୁରୁଣା ପ୍ରଥାକୁ ଜାବୁଡ଼ି ଧରି ଏ ବ୍ରତ କରୁଛି ନା ମୋ ହାତରେ ଏଇ ଦୀପଟ ନାଲି ଶଙ୍ଖା ଆଉ ମଥାର ଟୋପାଏ ସିନ୍ଦୁର ପାଇଁ ମୁଁ ସାରା ଜୀବନ ବାନ୍ଧି ହେଇଯାଇଛି? ସାବିତ୍ରୀଙ୍କୁ ଏତେ କଥା କହିଲା ପରେ ତାଙ୍କୁ ତାଙ୍କ ନିଜ ମୁହଁ ଦେଖେଇବା ପାଇଁ ତାଙ୍କ ସାମ୍ନାରେ ଆଇନା ଧରି ଛିଡ଼ା ହେଲା ପରେ ମୁଁ କ'ଣ ନିଜେ ଏଇ ମୂଲ୍ୟହୀନ ବିଧିବିଧାନ ଭିତରେ ଲୁଚି ଯାଉଛି? ନା, ସେମିତି କଥା ଆଦୌ ନୁହେଁ। ଏ ବ୍ରତ କେବଳ ମୁଁ ଗୋଟିଏ କାରଣ ପାଇଁ କରିବି। ଏ ପବିତ୍ର ବ୍ରତ ମୁଁ ଏଥିପାଇଁ କରିବି ଯେ ଯେମିତି ମୋ ସ୍ୱାମୀଟା ମଣିଷରୁ ପଶୁ ପାଲଟି ନଯାଉ। ଏତେ ସବୁ ଖରାପ କାମ କରି କରି ସେ ତା ମଣିଷତ୍ୱକୁ ହତ୍ୟା କରିଦେଇଛି। ତା ଆତ୍ମା କେବେଠୁ ମରିଯାଇଛି। ସେଥିପାଇଁ ସାବିତ୍ରୀ ଯେମିତି ଜୟଙ୍କୁ ଜୀବନ ଧରି ଫେରି ଆସିବା ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି, ଠିକ୍ ସେମିତି ମୁଁ ଯମରାଜଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଯେମିତି ମୋ ସ୍ୱାମୀର ମଣିଷତ୍ୱକୁ ଫେରେଇ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଏଇଟା ଏକଦମ ଭୁଲ କଥା। ସାବିତ୍ରୀ, ତୁ ଏମିତି ମାଳତୀ ଅପାଙ୍କ କଥାରେ ବଳି ଯାଉଛୁ କ'ଣ ପାଇଁ? ତୁ ଏତେ ଦିନ ଯାଏ ମନ୍ଦିରରେ ରହିଲା ପରେ ବି ଧାର୍ମିକ ହେଇପାରିଲୁନି? ତୁ ପରା ଭଗବାନଙ୍କୁ ସାକ୍ଷୀ ରଖି ଏ ସିନ୍ଦୁର ପିନ୍ଧିଥିଲୁ। ଠିକ୍ ଅଛି, ହୁଏତ ଏ ସିନ୍ଦୁର ତୁ ନିଜେ ପିନ୍ଧିଥାଇପାରୁ, କୋଉ ସ୍ୱାମୀ ତୋତେ ପିନ୍ଧେଇ ନାହାନ୍ତି, ହେଲେ ସିନ୍ଦୁର ତ ସିନ୍ଦୁର ନା। ଏ ସିନ୍ଦୁର ଠାରୁ ପବିତ୍ର ଜିନିଷ ଆଉ କିଛି ବି ନୁହେଁ। ଏତେ ଦିନ ହେଲା ଏଇ ବିଶ୍ୱାସରେ ତୁ ରହି ଆସିଛୁ, ଯୋଉ ବିଶ୍ୱାସ ପାଇଁ ତୁ ଜୟଙ୍କୁ ଆଜି ଦୂରେଇ ଦେଇପାରିଲୁ, ଆଉ ତୁ ତାକୁ ଭଲ ପାଉଛୁ ବୋଲି ମନ ଭିତରେ ସ୍ୱୀକାର କରିପାରୁଛୁ କେମିତି? ନାଇଁ, ଏଇଟା ପାପ, ମସ୍ତ ବଡ଼ ପାପ ଏଇଟା।
ମୁଁ କିଛି ପାପ କରୁଛି ବୋଲି କାହିଁ ମୋତେ ତ ଲାଗୁନି। ମୋତେ ଏ ପ୍ରେମ ଏ ଦୁନିଆର ସବୁଠାରୁ ପବିତ୍ର ଜିନିଷ ବୋଲି ମୋତେ କାହିଁକି ଲାଗୁଛି? ଆଜି ବଡ଼ି ଭୋରୁ ଏ ପୋଖରୀକୁ ଗାଧୋଇବା ପାଇଁ ମୁଁ ଧାଇଁକି ଆସିଲି। ମୋତେ ଏବେ ଏମିତି ଲାଗୁଛି ଜୟଙ୍କ ବିନା ମୋ ଦୁନିଆ ଏମିତି ଖଣ୍ଡ ଖଣ୍ଡ ହେଇଯିବ। ବାରମ୍ବାର ବାରମ୍ବାର ସେ ସ୍ୱପ୍ନ ମୋ କାନରେ ଝଙ୍କୃତ ହେଉଛି। କାହିଁକି ମୋତେ ଏମିତି କାହିଁକି ଲାଗୁଛି? ଜୟଙ୍କ ନାଁରେ ସାବିତ୍ରୀ ଓଷା କରି ତାଙ୍କ ଜୀବନ ରକ୍ଷା କରିବା ହେଉଛି ମୋ କର୍ତ୍ତବ୍ୟ।
ମୁଁ ଦିନେ କେତେ ସ୍ୱପ୍ନ ଦେଖିଥିଲି ଯେ ତମ ନାଁରେ ସାବିତ୍ରୀ ବ୍ରତ କରିବି, ହେଲେ ପରିସ୍ଥିତି ଏମିତି ହେଇଯିବ ମୁଁ କେବେ ବି ଭାବିନଥିଲି। ମତେ ଏବେ ସମସ୍ତଙ୍କୁ ଦେଖେଇ ଦେବା ପାଇଁ ଆଉ ଯମରାଜଙ୍କ ପାଖରୁ ତମକୁ ଫେରେଇ ଆଣିବାରେ ଅଭିନୟ କରି ସାବିତ୍ରୀ ବ୍ରତ କରିବାକୁ ପଡ଼ିବ, ଯେତେବେଳେ କି ମୁଁ ଭଲ ଭାବରେ ଜାଣିଛି ତମେ ଆଉ କେବେ ବି ଫେରିବନି, କେବେ ବି ନୁହଁ। ମୁଁ କେତେ ସ୍ୱପ୍ନ ଦେଖିଥିଲି ସାର୍, ତମକୁ ନେଇ ସାରା ଜୀବନ ରହିବି। ସେ ସାବିତ୍ରୀ ପାଖରୁ ତମକୁ ଚୋରେଇ ଆଣି ମୁଁ ନିଜର କରିନେବି। ହେଲେ ଭାଗ୍ୟ ଯେ ଆମ ସମସ୍ତଙ୍କଠୁ ତମକୁ ଚୋରେଇ ନେବେ, ଏକଥା ମୁଁ ଜମା ବି ଜାଣିନଥିଲି, ଜମା ବି ନୁହଁ। ସିନ୍ଦୁରର ମୂଲ୍ୟ ଆଉ କଣ ଅଛି ଜୟ, କଣ ଅଛି? ତମେ ବଞ୍ଚିଥିଲା ବେଳେ ଏ ସିନ୍ଦୁରର ମୂଲ୍ୟ କିଛି ବି ନଥିଲା, କାହିଁକି ନା ମୁଁ ତମ ପ୍ରକୃତ ସ୍ତ୍ରୀ ନଥିଲି। ଆଉ ଏବେ ତମେ ଯେତେବେଳେ ଚାଲିଗଲଣି, ଏ ସିନ୍ଦୁରର ଆଉ କି ମୂଲ୍ୟ ଅଛି, କି ମୂଲ୍ୟ? ଜୀବନ ମତେ ଏମିତି କି ଦୋଛକିରେ ଆଣି ଛିଡ଼ା କରିଦେଲା ଜୟ। ମୁଁ ଏବେ କଣ କରିବି, କଣ କରିବି ମୁଁ?